ଏ ସମ୍ପର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣଙ୍କୁ କାହିଁକି ଲାଗିଲା ଯେ ନବ ଦାସକୁ ଯେଉଁ ହତ୍ୟା କରାଯାଇଛି ତାହା ଏକ ଆରେଞ୍ଜଡ ମର୍ଡର ବୋଲି?
ଭବାନୀ, ଦେଖ, ଏ ଯେଉଁ ଆଜି ସକାଳ ବେଳା ସାମ୍ବାଦିକମାନଙ୍କ ସାଙ୍ଗରେ ଆଲୋଚନା ବେଳେ ମୁଁ ଏ ପ୍ରଶ୍ନଟି ଉଠେଇଥିଲି। ଆଜିକି 15 ଦିନ ହେଇଗଲା।
ସାର୍।
ବର୍ତ୍ତମାନ ନବ ଦାସଙ୍କ ହତ୍ୟାକାଣ୍ଡର କୌଣସି ସୁରାକ ଏପର୍ଯ୍ୟନ୍ତ ପୋଲିସ ପାଖରେ ବା କ୍ରାଇମବ୍ରାଞ୍ଚ ପାଖରେ ନାହିଁ। ଜଣେ ଏତେ ବଡ଼ ହାଇ ପ୍ରୋଫାଇଲ ନେତା, ରାଜ୍ୟ କ୍ୟାବିନେଟର ଜଣେ ମନ୍ତ୍ରୀ, ତାଙ୍କୁ ପୋଲିସ ଗୁଳି କରିକିରି ମାରୁଛି। ଯଦି ଏ କେସ୍ଟିକୁ ପୋଲିସ ନିଜେ, କ୍ରାଇମବ୍ରାଞ୍ଚ ହଉ, ରାଜ୍ୟ ପୋଲିସ ହଉ, ଯିଏ ହଉ, ଯଦି ନିଜେ ୟାକୁ ଗୁରୁତ୍ୱ ସହ ନ ନେବ, ଏ ଘଟଣାକୁ ତଦନ୍ତ ନ କରିବ, ତେବେ ସତ୍ୟ ପଦାକୁ ଆସିବ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ କାହିଁକି କହିଲି ଆରେଞ୍ଜଡ ମର୍ଡର? ଆରେଞ୍ଜ ମର୍ଡର ମାନେ ଜଣେ ମନ୍ତ୍ରୀଙ୍କୁ ଜଣେ ପୋଲିସ ଗୁଳି କରିବ, ସାଧାରଣ ଭାବରେ କେହି ଗଲା ବେଳେ ବା ଆସିଲା ବେଳେ କୌଣସି ସଭାରେ, କୌଣସି ଜାଗାରେ କେବେ ସାହସ କରିବେନି କେହି। ସେଠି ନବ ଦାସଙ୍କର ସମର୍ଥକ ମାନେ ଅଛନ୍ତି, ତାଙ୍କ ଦଳର ସମର୍ଥକ ମାନେ ଅଛନ୍ତି, ତାଙ୍କ ଶୁଭେଚ୍ଛୁମାନେ ଅଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟୁଛି ମାନେ it is definitely an arranged murder. ମୁଁ ସେଇଥିପାଇଁ ଏ ପ୍ରଶ୍ନଟିକୁ ଉଠେଇଲି ଯେ ଏ ଘଟଣା ଘଟିଗଲା ପରେ, ଏଭଳି ଦୁର୍ଭାଗ୍ୟଜନକ ଘଟଣା, ଡାହାଣ ପାଖରେ ପୋଲିସ ଇନ୍ସପେକ୍ଟର ଛିଡ଼ା ହେଇଛନ୍ତି ନବ ଦାସଙ୍କ ଗାଡ଼ିର ଡାହାଣ ପଟରେ, ମାନେ ଡ୍ରାଇଭର ପାଖରେ। ବାଁ ପଟେ ନବ ଦାସ ମନ୍ତ୍ରୀ ନିଜେ ବସିଛନ୍ତି, ସେପଟେ ମଧ୍ୟ ପୋଲିସ ଛିଡ଼ା ହେଇଛି। ଆଗରେ ପୋଲିସ ଗାଡ଼ି ଅଛି, ପଛରେ ପୋଲିସ ଗାଡ଼ି ଅଛି। ସମସ୍ତଙ୍କ ଉପସ୍ଥିତିରେ, ଦେଖଣାହାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିବ କେମିତି? ଭାରତବର୍ଷର କୌଣସି ରାଜ୍ୟରେ ଏଭଳି ଘଟଣା କେବେ ଘଟିନି, ଓଡ଼ିଶାରେ ତ କେବେ ଘଟିନି।
କିନ୍ତୁ ଡିଜି ଯୋଉ ପ୍ରତିକ୍ରିୟା ରଖିଲେ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଏମିତି କିଛି ଘଟଣା ଘଟିଥାଏ ବା ଘଟି ଯାଇପାରେ, ଯୋଉ କଥା କେବଳ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣା।
ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ଜଣା। ଆପଣ ଡିଜିଙ୍କ ମନ୍ତବ୍ୟକୁ ଦୟା କରିକିରି ତାକୁ ଉଦ୍ଧାର କରନ୍ତୁ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ସବୁ ଜଣା, କିନ୍ତୁ ତାଙ୍କ ଉପରେ ସବୁ କଥା ଛାଡ଼ି ଦେଇକିରି ଆମେ ଆମ କର୍ତ୍ତବ୍ୟରେ ଲାଗିବା ନା ନାହିଁ?
କୋଉଠି କର୍ତ୍ତବ୍ୟରେ ଅବହେଳା ହେଲା ବୋଲି ଆପଣଙ୍କୁ ଲାଗୁଛି? ଯାହା ପାରୁ ପର୍ଯ୍ୟନ୍ତ କରାଯିବା କଥା କ୍ରାଇମବ୍ରାଞ୍ଚ ତ ତାହା କଲା। ନାର୍କୋ ଟେଷ୍ଟ ଠାରୁ ଆରମ୍ଭ କରି polygraph test, crime recreation, LVA test ଏବଂ ଟେଷ୍ଟ ବି ଗୁଜରାଟ ପର୍ଯ୍ୟନ୍ତ ନେଇକରି କଲା ଗୋପାଳକୁ। ଆଉ ଆପଣ କ'ଣ ଅଧିକ କରାଯାଇ ପାରିଥାନ୍ତା ବୋଲି ଭାବୁଛନ୍ତି ଏବଂ କାହିଁକି ଆପଣ ଭାବୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଏହାକୁ ଗମ୍ଭୀରତାର ସହିତ ନେଇନି? ଯଦି ମାମୁଲି ଭାବରେ କ୍ରାଇମବ୍ରାଞ୍ଚ ନେଇଛି, ତାହେଲେ କ'ଣ ଗୋପାଳକୁ ନେଇକରି ଗୁଜରାଟରେ ଟେଷ୍ଟ କରାଯାଇଥାନ୍ତା ଶ୍ରୀଯୁକ୍ତ ବିଜୟ ମହାପାତ୍ର?
ମୁଁ ଭବାନୀ ବାବୁ, ମୋ ଆରପଟରେ ବୋଧେ ଜଣେ ଆଇନଜୀବୀ ସୌରୀ ବାବୁ ଅଛନ୍ତି।
ଆଜ୍ଞା, ଅଛନ୍ତି।
ଆପଣଙ୍କ ଓଟିଭି ଡିବେଟରେ ଆଜି ସୌରୀ ମହାପାତ୍ର ଆଇନଜୀବୀ ଅଛନ୍ତି କି?
ଆଜ୍ଞା, ଅଛନ୍ତି ସାର୍, ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର।
ହ୍ୟାଲୋ।
ଅଛନ୍ତି, ଆମ ସହିତ ଅଛନ୍ତି।
ଆଇନଜୀବୀ ସୌରୀ ବାବୁ ଅଛନ୍ତି ତ?
ଆଜ୍ଞା, ଅଛନ୍ତି।
ସେ ବି ଭାଗ ନେବେ। ହଁ, ସେ ଆଲୋଚନାରେ ଭାଗ ନେବେ।
ଆଜ୍ଞା।
ହଁ, ସିଏ ଜଣେ କ୍ରିମିନାଲ ଲରେ ଜଣେ ଅତ୍ୟନ୍ତ ସ୍ୱନାମଧନ୍ୟ ଆଇନଜୀବୀ। ତାଙ୍କର ଏ ବିଷୟରେ ମୋ ଅପେକ୍ଷା ଅଧିକ ଜ୍ଞାନ ଅଛି। ଆଇନ ସମ୍ପର୍କରେ ମୋ ଜ୍ଞାନ କମ୍ ଥାଇପାରେ, ତାଙ୍କର ବେଶୀ ଅଛି। ସେ ଘଟଣାଟିକୁ ବୁଝେଇ ଦେଇପାରିବେ। ପଲିଗ୍ରାଫ ଟେଷ୍ଟ ହେଲା, ସେଠି ସାଇଟ୍ରେ ଏକ ଡ୍ରାମା କରାଗଲା, ତାପରେ ନାର୍କୋ ଟେଷ୍ଟ କରାଗଲା। ଏଭିଡେନ୍ସ ଆକ୍ଟରେ ଆର କୌଣସି ଅର୍ଥ ଥାଏ? ଏଭିଡେନ୍ସ ଆକ୍ଟରେ ଆର କୌଣସି ଅର୍ଥ ଅଛି କି? ଏ ସିନେମାର ମାନେ ଯେମିତି ଫିଚର ଫିଲ୍ମ ଭଳିଆ ଆକୁ ବ୍ୟବହାର ମାନେ ଭାବିବା ଉଚିତ ନୁହେଁ। ଏକ ମର୍ଡର, ହାଇ ପ୍ରୋଫାଇଲ ମର୍ଡର।
କୋର୍ଟରେ ଏହାର ଗ୍ରହଣୀୟତା ନଥାଇପାରେ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପୋଲିସ ତଦନ୍ତରେ ଏହା ସହାୟକ ହେବ କି?
ଗୁଜରାଟ ପର୍ଯ୍ୟନ୍ତ
ଏଇ ଯୋଉ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ, ଯୋଉ କ୍ରାଇମ୍ ରିକ୍ରିଏସନ, ୟାର ଗୋଟେ ଯେତେବେଳେ ଇନଭେଷ୍ଟିଗେସନ ପାର୍ଟରେ ୟାର ଏକ ଆବଶ୍ୟକତା ଥାଏ ନା ନାହିଁ? ଯୋଉ କଥା ବିଜୟ ମହାପାତ୍ର କହୁଛନ୍ତି, ଆପଣ ଟିକେ ଭଲ ଭାବରେ ଏହାର କ'ଣ ଆବଶ୍ୟକତା ବୁଝେଇଦେବେ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର।
ମୁଁ ତ ପ୍ରଥମ କହିବି ବିଜୟ ବାବୁ, ହଁ, ବିଜୟ ବାବୁ ଜଣେ ଅନୁଭବୀ ରାଜନେତା କେବଳ ନୁହନ୍ତି, ତାଙ୍କର ବହୁ ଅଭିଜ୍ଞତା ରହିଛି। ଏବଂ ସିଏ ଯେଉଁ କଥା ପ୍ରଶ୍ନ ଉଠେଇଛନ୍ତି, ସେ ପ୍ରଶ୍ନର ଯଥାର୍ଥତା ରହିଛି। ଏଇ ଯେଉଁ ଜିନିଷ ଗୁଡ଼ାକ ହେଲା, ଏଇଟା ହେଉଛି ତଦନ୍ତ ପ୍ରକ୍ରିୟାର କିଛି କିଛି ବୈଜ୍ଞାନିକ ସମ୍ବନ୍ଧୀୟ କିଛି ତଥ୍ୟ ସଂଗ୍ରହ କରିବା, ସେ ତଥ୍ୟକୁ ଆଧାର କରିକିରି କେବଳ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା। ଆର ବିଶେଷ ଭାବରେ ଆମର ଯୋଉ ରହିଛି ଏଭିଡେନ୍ସ ଆକ୍ଟ, ତା ଉପରେ କିଛି ଆର ପ୍ରଭାବ ନାହିଁ। ଇଏ କେବଳ ତଦନ୍ତକାରୀ ଅଫିସର ମାନଙ୍କୁ କିଛି ସୁରାକ ମିଳିବ, ଯାହାକୁ ସେ ଆଗକୁ ନେଇକରି ପ୍ରମାଣ ଆଣିଲେ ଏଇଟାକୁ ତାକୁ ସେଥିରେ ସଂଯୋଗ କରିବେ। ତେଣୁ ଇଏ ଯେତେ ଟେଷ୍ଟ କରିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା, ମତେ ଲାଗୁଛି ଇଏ କେବଳ ଖାଲି କରିଛନ୍ତି ସେଇ ଗୋପାଳ ଦାସଙ୍କୁ କେନ୍ଦ୍ରୀଭୂତ କରିକିରି କରିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ସେ ତାର ମୋଟିଭ କ'ଣ, ଆ ଭିତରେ ଆଉ କାହାର ରହିଛି କି, ଯେ ଅପରାଧିକ ସଂଗଠନ ରହିଛି କି, ବ୍ୟବସାୟିକ ଶତ୍ରୁତା ରହିଛି କି, ରାଜନୈତିକ ଶତ୍ରୁତା ରହିଛି କି, ଏସବୁ ଆଙ୍ଗେଲରେ ବର୍ତ୍ତମାନ ଇନଭେଷ୍ଟିଗେସନ ମୋଟେ ସେ ସିଆଡ଼କୁ ଯାଇନାହାନ୍ତି। ତେଣୁ ବିଜୟ ବାବୁ ଯୋଉ ଶବ୍ଦଟି କହିଲେ, ମୁଁ ତା ଦେହରେ ଏକମତ ହେବି ଯେ ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ ଇଏ ଗୋଟେ ଡ୍ରାମା ଯେମିତି ପିକ୍ଚରାଇଜେସନ ହଉଛି। ମୁଁ ଆଶା କରୁଛି ବିଜୟ ବାବୁଙ୍କର ଯୋଉ ତଥ୍ୟ ଉଠେଇଛନ୍ତି ତାକୁ ତଦନ୍ତକାରୀ ଅଫିସର ମାନେ ଯଦି ଦେଖୁଥିବେ, ତାହେଲେ ସେ ଦିଗରେ ତାଙ୍କର ତଦନ୍ତକୁ ଆଗେଇ ନେବେ, ତାହେଲେ ପ୍ରକୃତ ସତ୍ୟ ଉନ୍ମୋଚନ ହେବ।
ତଦନ୍ତ କାହିଁକି ସାର୍ ଗୋପାଳ ସେଣ୍ଟ୍ରିକ ହେଉଛି ବୋଲି ଆପଣଙ୍କୁ ଲାଗୁଛି ଏବଂ କାହିଁକି ହେଉଛି, ୟାର ପଛର କାରଣ କ'ଣ ଥାଇପାରେ ବୋଲି ଆପଣଙ୍କୁ ଲାଗୁଛି? ଯେଉଁ କଥା ସାମ୍ନାକୁ ଆସିଲା ଯେ ତାଙ୍କ ପରିବାର ପକ୍ଷରୁ ପ୍ରଥମେ ଏ ଅଭିଯୋଗ ଆସିଲା ଯେ ଗୋଟେ ଟପ୍ ଲେବୁଲ ଷଡ଼ଯନ୍ତ୍ରର ଗନ୍ଧ ସେମାନେ ବାରିଲେ, ତାପରେ ବିରୋଧୀ ମଧ୍ୟ ଅଭିଯୋଗ ଆଣିଲେ, ସାଧାରଣ ଲୋକେ ବି ଚର୍ଚ୍ଚା କଲେ ଯେ ବ୍ୟାବସାୟିକ ହୋଇଥାଇପାରେ, ରାଜନୈତିକ ଦିଗକୁ ମଧ୍ୟ ସାମ୍ନାକୁ ଅଣାଗଲା। ତା ସତ୍ତ୍ୱେ ତଦନ୍ତକାରୀ ସଂସ୍ଥା କାହିଁକି କନଭିନ୍ସଡ ଯେ ଗୋପାଳ ହିଁ ହତ୍ୟାକାରୀ? ଏଇଥିପାଇଁ ଯେ ଗୋପାଳ ପୋଲିସ ଆଗରେ ସ୍ୱୀକାର କଲା ଯେ ସେ ହିଁ ହତ୍ୟାକାରୀ ବୋଲି। କିନ୍ତୁ ଆପଣଙ୍କ ଆଇନ ତ ଅଲଗା କଥା କହୁଛି, ଅଭିଯୁକ୍ତର ସ୍ୱୀକାରୋକ୍ତି ସତ୍ୟତା ନୁହେଁ ବୋଲି ପୋଲିସ ଆଗରେ।
ଗ୍ରହଣୀୟ ଆଇନରେ ଗ୍ରହଣୀୟ ନୁହେଁ ସେଟା। ତଦନ୍ତକାରୀ ଅଫିସର ପାଇଁ ସହଯୋଗୀ ହେଇପାରେ, କିନ୍ତୁ ଯେତେବେଳେ କୋର୍ଟରେ ଆସିବ ସାକ୍ଷ୍ୟ ପ୍ରମାଣ, ଆକୁ ଗ୍ରହଣ କରାଯିବ ନାହିଁ। କେବଳ ଖାଲି ଯଦି ତାର ଯୋଉ ତଥ୍ୟ ଦଉଛି ତାପରେ ଯଦି ସେ କିଛି ଜିନିଷ ଦଉଛି ଯୋଉଟା କି ଅପରାଧିକ ସଂକ୍ରାନ୍ତରେ ସମ୍ପୃକ୍ତ ଅଛି, ସେତିକି କେବଳ ଆଇନ ଗ୍ରହଣ କରିବ। ଅନ୍ୟଥା ସେ ଯାହା ଯାହା ପୁରୁଣା କାହାଣୀ ଗାଇ ଆସୁଛି ଯେ ମୁଁ ଆସିଲି, ଗୁଳି କଲି, ଗୁଳିରେ ସେ ମରିଗଲେ, ଏସବୁ କାହାଣୀର କିଛି ମୂଲ୍ୟ ହିଁ ନାହିଁ। ତାର ତ ଏଭିଡେନ୍ସିଆଲ ଭ୍ୟାଲୁ ଆର ହଉଛି ବିగ్ ଜିରୋ।
ଓକେ, ସେ ତ ସୌରଭ ମହାପାତ୍ର, ବହୁତ ଥର ଗୋପାଳ ତାଙ୍କୁ ଆଜ୍ଞା, କୁହନ୍ତୁ, ପ୍ଲିଜ କୁହନ୍ତୁ, ପ୍ଲିଜ କୁହନ୍ତୁ।
ତେଣୁ ଏଇ ଯୋଉ ହଁ, ଏଇ ଯୋଉ ପ୍ରକ୍ରିୟା ଚାଲିଛି, ମୁଁ ଆଶା କରୁଥିଲି ଯେତେବେଳେ ଏହା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଛି ଏବଂ ସବୁ ଚାହିଁ ବଡ଼ କଥା ହେଉଛି ଯିଏ ସମାଜକୁ ସୁରକ୍ଷା ଦେବେ, ଯାହାଙ୍କ ଉପରେ ଆମର ବିଶ୍ୱାସ ରହିଛି, ସେଇ ପୋଲିସ ବିଭାଗର ଜଣେ ଲୋକ ହେଉଛନ୍ତି ଅଭିଯୁକ୍ତ ଏବଂ ଯୋଉ ଅସ୍ତ୍ରକୁ ବ୍ୟବହାର କରୁଛନ୍ତି ସେଇଟା ହେଉଛି ପୋଲିସ ଡିପାର୍ଟମେଣ୍ଟର ଅସ୍ତ୍ର। ଆକୁ ଗୋଟେ ବ୍ୟାପକ ଭାବରେ ତଦନ୍ତ କରିବାର ଥିଲା। ତଦନ୍ତକାରୀ ସଂସ୍ଥାକୁ 4-5 ଭାଗରେ ବିଭକ୍ତ କରି ବିଭିନ୍ନ ଆଙ୍ଗଲରୁ ତଦନ୍ତ କରିବାର ଥିଲା। କିନ୍ତୁ ମୁଁ ଜାଣିନି କାହିଁକି ସେ ସେଇ ଗୋପାଳ ଦାସଙ୍କ ଉପରେ କେନ୍ଦ୍ରୀଭୂତ କରିକି ତଦନ୍ତ ଏପର୍ଯ୍ୟନ୍ତ ଚଲେଇଛନ୍ତି, ତାକୁ ବୁଝା ପଡୁନି। ହୁଏତ ସେମାନେ ଯୋଉ ତଥ୍ୟ ପାଇଲେ ତାକୁ ପୁଣି ଆନାଲିସିସ୍ କରିକି ତଦନ୍ତ ପ୍ରକ୍ରିୟାକୁ ଆଉ ବ୍ୟାପକ କରିପାରନ୍ତି।
ସାର୍, ଗୋପାଳ ଦାସ ସେଣ୍ଟ୍ରିକ ତଦନ୍ତ କରିବା ଇଏ ତ ପୋଲିସର କେବେ ବା କ୍ରାଇମବ୍ରାଞ୍ଚର କେବେ ତ ଅଜ୍ଞତା ହେଇନଥିବ। କୋଉଠି ନା କୋଉଠି ଇଏ ଚତୁରତା କି?
ହେଇପାରେ, ସେ ସନ୍ଦେହ ମୁକ୍ତ ଆମେ କରିପାରିବା ନାହିଁ, କାରଣ ସାଧାରଣ ପୋଲିସ ଯୋଉ ତଦନ୍ତ କରୁଥିଲା ଏମାନେ ସେଇଆକୁ କରୁଛନ୍ତି, ଆଉ ଟିକେ ସାଇଣ୍ଟିଫିକ ମେଥଡରେ କରୁଛନ୍ତି। ତା ବ୍ୟତୀତ ଏମାନଙ୍କର ତଦନ୍ତ ପ୍ରକ୍ରିୟା ଗୋଟାଏ ପ୍ରିମିୟର ଏଜେନ୍ସି ଷ୍ଟେଟ୍ର, ଯିଏକି କ୍ରାଇମବ୍ରାଞ୍ଚ, ଯାହା ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି, ସତ୍ୟକୁ ଉନ୍ମୋଚନ କରିବେ, ପ୍ରକୃତ ଅପରାଧୀକୁ ଲୋକଲୋଚନକୁ ଆଣିବେ ଏବଂ ନ୍ୟାୟାଳୟ ଭିତରକୁ ଆଣିବେ, ସେ ସେଇ ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ସେମାନେ ସଫଳ ହେଇପାରିନାହାନ୍ତି। କେବଳ ସେଇ ଘେର ଭିତରେ ରହିଛନ୍ତି, ତା ଦେହରୁ ବାହାରକୁ ବାହାରି ଗୋପାଳ ଯଦି ହତ୍ୟାକାରୀ ବୋଲି ସେମାନେ କହୁଛନ୍ତି
ବିଜୟ ମହାପାତ୍ର, ଆପଣଙ୍କର ତଦନ୍ତକାରୀ ଅଧିକାରୀଙ୍କୁ ନେଇ ପ୍ରଶ୍ନ ନା ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ?
ନାଇଁ, ତଦନ୍ତକାରୀ ସଂସ୍ଥା ଏବଂ ଯେ ଯେଉଁମାନେ ତଦନ୍ତ ଭାର ନେଇଛନ୍ତି ସମସ୍ତଙ୍କ ପାଇଁ ଏ ପ୍ରଶ୍ନ। ଏ ପ୍ରଶ୍ନ ସରକାରଙ୍କ ପାଇଁ ଏ ପ୍ରଶ୍ନ। ସରକାର, କାରଣ ସେ ସରକାରର କ୍ୟାବିନେଟ ମନ୍ତ୍ରୀ ଥିଲେ, ଏହାର ଉତ୍ତର ସରକାର ରଖିବା ଦରକାର। ଯିଏ କ୍ରାଇମବ୍ରାଞ୍ଚର ଯିଏ ମୁଖ୍ୟ, ଯେଉଁମାନେ ଟିମ୍ କରିକି ତଦନ୍ତ କରୁଛନ୍ତି, ସେମାନେ ଉତ୍ତର ରଖିବା ଦରକାର। ମୁଁ ଆପଣଙ୍କୁ ଦୁଇ ତିନୋଟି ପ୍ରଶ୍ନ କେବଳ ରଖିବା ପାଇଁ ଚାହେଁ ସାରା ରାଜ୍ୟବାସୀଙ୍କ ପାଖରେ ଆପଣଙ୍କ ଜରିଆରେ। ଗାଁରେ ଗୋଟିଏ ଛୋଟିଆ ମର୍ଡର ହେଲେ, ଯାହା ଘରେ ମର୍ଡର ହୁଏ ତାଙ୍କ ସାହି, ତାଙ୍କ ଗାଁର 10 ଜଣଙ୍କୁ ପୋଲିସ ପଚରା ଉଚରା କରେ, ବିଭିନ୍ନ ଦିଗରୁ ତଦନ୍ତ କରେ, କୋଉଠିକି ଡଗ୍ ସ୍କ୍ୱାଡ ଯାଏ, କେତେ କଥା କେତେ ନାଟକ କରନ୍ତି।
ଏଠି କେବଳ ଗୋପାଳକୁ ଛାଡ଼ିଦେଲେ ତଦନ୍ତ ଆଉ ଅନ୍ୟ କୌଣସି ଦ୍ୱିତୀୟ ନମ୍ବର ସ୍ଥାନକୁ ଯାଇନାହିଁ। ମୁଁ ପ୍ରଶ୍ନ ଦୁଇ ତିନୋଟି ପ୍ରଶ୍ନ କେବଳ ଉଠେଇବା ପାଇଁ ଚାହେଁ।
ସାର୍।
ଯିଏ ଗାଡ଼ି ଚଲାଉଥିଲା, ଯୋଉ ନବ ଦାସଙ୍କର ଡ୍ରାଇଭର, ତାକୁ ପଚରା ଉଚରା ହେଇଛି କି? କାହାକୁ ଇଣ୍ଟରୋଗେସନ ହେଇଛି? ଯୋଉ ଅଫିସର ମାନେ ସେଦିନ ଉପସ୍ଥିତ ଥିଲେ, ତାଙ୍କୁ କାହାକୁ ଇଣ୍ଟରୋଗେସନ ହେଇଛି? ନବ ଦାସଙ୍କର ଯୋଉମାନେ ବ୍ୟକ୍ତିଗତ ବ୍ୟବସାୟିକ ଶତ୍ରୁତା ଥିଲା, ତାଙ୍କ ଭିତରୁ କାହାକୁ ଇଣ୍ଟରୋଗେସନ ହେଇଛି? ନବ ଦାସଙ୍କର ଯୋଉମାନେ ବନ୍ଧୁ ଶୁଭେଚ୍ଛୁ, ତାଙ୍କୁ କାହାକୁ ଇଣ୍ଟରୋଗେସନ ହେଇଛି? କାହାରିକି ଇଣ୍ଟରୋଗେସନ, ଦୁଇ ନମ୍ବର ଲୋକକୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ କରାଯାଇ ନାହିଁ। ଏଇଟା ଯାହା ସୌରୀ ବାବୁ କହୁଛନ୍ତି, ଏଇଟା ଗୋପାଳ ସେଣ୍ଟ୍ରିକ ଇନଭେଷ୍ଟିଗେସନ। ଏଥିରେ ସତ୍ୟ କେମିତି ଆସିବ? କେମିତି ଲୋକ ଜାଣିବାର ସୁବିଧା ପାଇବେ ଯେ ପ୍ରକୃତରେ ହତ୍ୟାକାରୀ କିଏ? ମୁଁ ସେଇଥିପାଇଁ ଆଜି କହିଲା ବେଳେ କହିଥିଲି ଯେ motive of the murder is most important. Motive କି କାହିଁକି ତଦନ୍ତକାରୀ ସଂସ୍ଥା ଯାଉନାହିଁ? ନିଶ୍ଚିତ ଭାବରେ ତାଙ୍କ ପାଖରେ ଖବର ଥିବ ଯେ ମୋଟିଭରେ କୋଉମାନେ ସମ୍ପୃକ୍ତ ଅଛନ୍ତି। ସେମାନେ ହାଇ ପ୍ରୋଫାଇଲ ଲୋକ ହେଇପାରନ୍ତି। ତ ସେଇଥିପାଇଁ ସଂସ୍ଥା ତାଙ୍କ ପାଖକୁ ଯିବା ପାଇଁ ହୁଏତ ସାହସ ଜୁଟେଇ ପାରୁନି। ହେଲେ 15 ଦିନ ଭିତରେ ଅନ୍ତତଃ 15ଟା ଲୋକକୁ ଜେରା କରିବାର କ'ଣ ଅସୁବିଧା ଥିଲା? ମୁଁ ମମିତା ମେହେର ହତ୍ୟାକାଣ୍ଡ ବେଳେ ମଧ୍ୟ ଏଇ କଥା ମୂଳରୁ କହିଥିଲି ଯେ ମମିତା ମେହେର ହତ୍ୟାକାଣ୍ଡ କିଛି ହବନି, ସେ ଘଟଣା କିଛି ଏନକ୍ୱାରି ହବନି, ତାର ଫଳ କିଛି ହବନି। ତାପରେ ରାଜ୍ୟବାସୀ ଜାଣିଥିବେ କ'ଣ ହେଲା। ଆଜି ବି ଝାରସୁଗୁଡ଼ା ଜେଲରେ 4-5 ଜଣ ଅପରାଧୀ ଅଛନ୍ତି। ମୋ ପାଖରେ ଯାହା ଖବର ଅଛି, କେତେକ ସେଣ୍ଟେନ୍ସ ହେଇଯାଇଛି, କେତେକ ହୁଏତ ଅଣ୍ଡର ଟ୍ରାଏଲରେ ଥିବେ। ସେମାନେ ମଧ୍ୟ ବହୁ ବଡ଼ ବଡ଼ ହାଇ ପ୍ରୋଫାଇଲ ମର୍ଡରରେ ସମ୍ପୃକ୍ତ ଯେମିତି ମୋର ଖବର। ତାଙ୍କ ଭିତରୁ ମଧ୍ୟ 2-4 ଜଣଙ୍କୁ ପଚାରିଲେ ସେମାନେ ମଧ୍ୟ ସତ୍ୟ କହିପାରିବେ ଯେ କ'ଣ ହେଇଛି, କାରଣ ସେ କେସ୍ ଇନଭେଷ୍ଟିଗେସନରେ ଗୋପାଳ ସମ୍ପୃକ୍ତ ଥିଲା। ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଗୋପାଳ ସେଇଦିନ କାହିଁକି ତାଙ୍କୁ ମାରିଲା? ଗୋପାଳ ଦାସ ଲଗାତାର ଭାବରେ ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଥିଲା, ଫୋନରେ କଥା ହେଉଥିଲା, କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଗଲା ନାହିଁ।
ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣ ଭଲ ଭାବରେ ବୁଝେଇ ପାରିବେ ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କ ଭଳିଆ ବରିଷ୍ଠ ନେତା ଆଜି ଉଠେଇଛନ୍ତି ଯେ what is the significance of that date and time, ଅର୍ଥାତ୍ ତାର ଗୁରୁତ୍ୱ କାହିଁକି ଡେଟ୍ ଏବଂ ଟାଇମ୍? କାରଣ ଅନେକ ଥର ସେ ଭେଟିଛି, କଥା ହୋଇଛି, ଅନେକ ଥର ମଧ୍ୟ ମାରିବାର ସେ ସୁଯୋଗ ପାଇଥିବ, କିନ୍ତୁ ସେଇ ଦିନ କାହିଁକି, ସେଇ ଦିନ ଏବଂ ସେଇ ଟାଇମ୍ରେ ତାର କିଛି କାରଣ ରହିଛି କି ନିର୍ଦ୍ଦିଷ୍ଟ ଭାବରେ? ଏପଟେ ମନୋବିଜ୍ଞାନୀ କହୁଛନ୍ତି ଯେ ମାନେ ରାଗ ଏବଂ ଘୃଣା ତାର ଏମିତି ସ୍ଥିତିରେ ଏମିତି ଗୋଟେ ପରିସ୍ଥିତି ଉପୁଜିଥାଏ ଏବଂ ପିକ୍ରେ ଥିବ ହୁଏତ ସେଦିନ ରାଗ ଏବଂ ଘୃଣା, ଏବଂ ସେଇଥିପାଇଁ ସେ ହୁଏତ ନବ ଦାସକୁ ମାରି ଦେଇଥାଇପାରେ।
ମୁଁ ବର୍ତ୍ତମାନ ସେ ବାଇପୋଲାର ଡିଜଅର୍ଡର କଥା ଯୋଉ କହୁଛନ୍ତି ଆପଣ, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ମାନସିକ ରୋଗ, ଆକୁ କେହି ଦ୍ୱିରୁକ୍ତି କରିବନି। କିନ୍ତୁ ସେ ଯୋଉ ବାଇପୋଲାର ଡିଜିଜ ଉପରେ ଯେତିକି ଆନାଲିସିସ୍ ହେଇଛି, ତାର ଦୁଇଟା ଦିଗ ଅଛି। ଜଣେ ବ୍ୟକ୍ତି ଅତ୍ୟଧିକ ଜଣକୁ ଘୃଣା କରୁଛି ଏବଂ ତାଙ୍କ ସମାଜରେ ରହିବାର ଅଧିକାର ନାହିଁ ବା ଉପଯୋଗୀ ନୁହଁ ବୋଲି ଅନୁଭବ ଯେତେବେଳେ କରିବ, ମାରିଦବ। ସେଇଟାରେ ମଧ୍ୟ ଗୋଟେ କାରଣ ରହିଛି ଯେ ଜଣେ ଲୋକ ଅନ୍ୟ ଜଣକୁ କାହିଁକି ଘୃଣା କରୁଛି। ଦ୍ୱିତୀୟଟା ହେଉଛି କ୍ରୋଧ। କ୍ରୋଧ କ'ଣ? ସେ ଯଦି ତାଙ୍କର କିଛି ଅସୁବିଧା କରିଥିବେ ବା ତାଙ୍କୁ ପ୍ରଭାବିତ କରିଥିବ, ତାଙ୍କର କ୍ଷତି କରିଥିବେ, ତାହେଲେ ସେଇଟା ଗୋଟେ କାରଣ ହେଇପାରେ, ଅତି କ୍ରୋଧାନ୍ୱିତ ହେଇକରି ପ୍ରତିଶୋଧ ପରାୟଣ ହେଇକରି ମାରିବେ। ଇଏ ଦୁଇଟା କାରଣକୁ ଯୋଉ ମଧ୍ୟ ଅନୁସନ୍ଧାନ କରିବା ଦରକାର, ପ୍ରକୃତ ମୂଳରେ କ'ଣ ରହିଛି। ଇଏ ଦୁଇଟା କାରଣକୁ ହେଲେ ତାହେଲେ ମୋଟିଭଟା ଆସିଯିବ। ମୋଟିଭ ଯଦି ଆସିବ, ତାକୁ କିଏ ସହଯୋଗ କରିଛନ୍ତି। ମୁଁ ଯଦି ଅନ୍ୟଙ୍କ ଉପରେ ରାଗୁଛି, ଜଣକୁ ଘୃଣା କରୁଛି, ମତେ ଯଦି କେହି ପ୍ରୋତ୍ସାହନ ଦେଲେ ସେ କାମ କରିବା ପାଇଁ, ମାନେ ନିଆଁରେ ଘିଅ ଢାଳିଲା ଭଳିଆ ସେ କରିକିରି ଆଗେଇ ଚାଲିଲା। ତେଣୁ ସେଇ ଯୋଉ ସମୟ ଆସିଛି, ସେ ସମୟରେ କରିଛି କାହିଁକି? ହୁଏତ କୋଉଠି ନା କୋଉଠି ପ୍ରୋତ୍ସାହନ ମିଳିଛି ବା ତାକୁ ସପୋର୍ଟ ମିଳିଛି, ସେ କରିଛି। ଏ ଦିଗ ତଦନ୍ତ ନହେଲେ ସତ୍ୟତା ଆସିପାରିବ ନାହିଁ।
ତ ଏଇ ଦିଗରେ ତଦନ୍ତ ହେଇପାରୁନି ବୋଲି ଆପଣଙ୍କୁ ଲାଗୁଛି, କିନ୍ତୁ ତଦନ୍ତରେ ଯୋଉଟା ସହାୟକ ହେବ ସେଇଥିପାଇଁ ତ ଅନେକ କିଛି ସାଇଣ୍ଟିଫିକ ଟେଷ୍ଟ ବି ହେଲା, ଏବଂ ଯଦି ତଦନ୍ତରେ ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ନେଇକରି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଭଳି ଅନେକ ନେତା ଏ ପ୍ରଶ୍ନ ଉଠାଉଛନ୍ତି, ସେଇଥିପାଇଁ ତ ସରକାର ତଦନ୍ତରେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଆଣିବା ପାଇଁ ବୋଧହୁଏ ଜଣେ ଅବସରପ୍ରାପ୍ତ ଜଜ୍କୁ ଦାୟିତ୍ୱ ବି ଦେଲେ, ସେ ମନିଟର କରିବେ ବା ତଦାରଖ କରିବେ ତାର।
ଦେଖନ୍ତୁ, ମାନ୍ୟବର ବିଚାରପତି ତଦନ୍ତ କରିବେ ନାହିଁ। ତଦନ୍ତ ପ୍ରକ୍ରିୟାରେ ଯାହା ଯାହା ଆସିବ ତାଙ୍କ ପାଖରେ ଉପସ୍ଥାପନ କରାଯିବ। ସେ ତଦନ୍ତର ଦିଗକୁ ତଦନ୍ତକାରୀ ଅଫିସରକୁ କହିବେ ଯେ ଇନଷ୍ଟ୍ରକ୍ସନ ଦେବେ, ଏଇ ବାଟରେ ତଦନ୍ତ ଆଉ କର, ବ୍ୟାପକ କର, ଏଇ କଥା ସିଏ କହିପାରିବେ। ତଦନ୍ତକାରୀ ଅଫିସରର ଦାୟିତ୍ୱ ହେଉଛି ସିଏ ତାର ଅନୁଭୂତି ଏବଂ ତାର ଏଇଭଳିଆ କେସ୍ର କେତେ ସମ୍ପୃକ୍ତି ରହିକିରି ତଦନ୍ତ କରିଛି, ତାକୁ ହିଁ ବ୍ୟବହାର କରିକିରି ସେ ତଦନ୍ତ ପ୍ରକ୍ରିୟାକୁ ସିଏ ସାଣାନ୍ୱିତ କରିବ। ତେଣୁ ଯୋଉ ଆମେ ଭାବୁଛେ ଯେ ଜଣେ ବିଚାରପତିଙ୍କର ନିଗାରାନୀରେ କାମ ଚାଲିଛି, ସେ ବିଚାରପତି କ'ଣ କରିବେ? ଦେଖିବେ ଦୈନନ୍ଦିନ ଯାହା ହେଉଛି ସେ କେସ୍ ଡାଏରୀଟାକୁ ଦେଖିବେ, ତାଙ୍କୁ କେବଳ ଇନଷ୍ଟ୍ରକ୍ସନ ଦେବେ। ଆ ଦେହରେ ମୁଁ ଭାବୁଛି ଦକ୍ଷ ଅଫିସର ମାନେ ରହିବା କଥା, ଗୋଟେ ଟିମ୍ ୱାର୍କ ହବା କଥା, ଦୈନିକ ଯାହା ତଦନ୍ତ ପ୍ରକ୍ରିୟାରେ ବାହାରୁଛି ତାକୁ ଆନାଲିସିସ୍ କରି ବିଭିନ୍ନ ଦିଗରେ।
ସାର୍, କୋଉ ଦକ୍ଷ ଅଫିସରଙ୍କ କଥା ଆପଣ କହୁଛନ୍ତି? କ୍ରାଇମବ୍ରାଞ୍ଚରେ କ'ଣ ଦକ୍ଷତାର ଅଭାବ ରହିଛି ସାର୍? ନିଜେ ତ ପୋଲିସ ଡିଜିପି କହିଲେ ଯେ ଯିଏ ଦକ୍ଷ ଅଫିସର, ଯିଏ ଏଡିଜି ଅରୁଣ ବୋଥ୍ରା, ସେ ତ ଲିଡ୍ କରୁଛନ୍ତି ଏବଂ ତାଙ୍କର ମଧ୍ୟ ସିବିଆଇରେ କାମ କରିବାର ଅଭିଜ୍ଞତା ଏବଂ ଅନୁଭୂତି ବି ରହିଛି।
ନାଇଁ। ମୁଁ ତ ତାଙ୍କର ଏ ତଦନ୍ତ ପ୍ରକ୍ରିୟାକୁ କିଛି କହିବି ନାହିଁ, କିନ୍ତୁ ମୂଳ କଥା ହେଉଛି ଇଚ୍ଛା ଶକ୍ତି ଏବଂ ସେଇ ଇଚ୍ଛା ଶକ୍ତିକି ପ୍ରୟୋଗ କଲାବେଳେ କେହି ପ୍ରତିବନ୍ଧକ ସୃଷ୍ଟି କରୁଛି କି ନାହିଁ, ଏଇଟା ହେଉଛି ସବୁଚାହିଁ ବଡ଼ କଥା। ସେ ଅଫିସରଙ୍କର ଇଚ୍ଛା ଶକ୍ତି ଯଦି ଥିବ, ତାକୁ କୌଣସି ପ୍ରତିହତ କରାଯାଉଥିବ, ତାହେଲେ ତଦନ୍ତର ପ୍ରକ୍ରିୟା ଦିଗ ବଦଳିଯିବ। ସେଥିପାଇଁ ମୋର ଅନୁରୋଧ ହେଉଛି, ଯେଉଁମାନେ ତଦନ୍ତ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ ଅଛନ୍ତି, ଲୋକଙ୍କ ଭିତରେ ଯେତେ ଅସମିତ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବିଜୟ ବାବୁଙ୍କ ଭଳିଆ ବରିଷ୍ଠ ନେତା ଯେଉଁ କଥା ଉଠାଉଛନ୍ତି, ତାକୁ ଆଧାର କରି ତଦନ୍ତକୁ ପୁଣି ସେଇ ଦିଗକୁ ନେଇଗଲେ ପ୍ରକୃତ ସ୍ୱଚ୍ଛତା ଆସିଯିବ ବୋଲି ସମସ୍ତେ ଅନୁଭବ କରିବେ।
ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଆପଣଙ୍କର ପ୍ରକୃତରେ କ୍ରାଇମବ୍ରାଞ୍ଚର ଯେଉଁ ବର୍ତ୍ତମାନ ସୁଦ୍ଧା ନିରବତାକୁ ନେଇକି ପ୍ରଶ୍ନ ନା କ୍ରାଇମବ୍ରାଞ୍ଚର ଟ୍ରାକ୍ ରେକର୍ଡ ଏତେଟା ଉତ୍ସାହଜନକ ନୁହେଁ ଅନେକ ତଦନ୍ତ ପ୍ରକ୍ରିୟାରେ, ସେଇଥିପାଇଁ ଆପଣଙ୍କର ପ୍ରଶ୍ନ, ସେଇଥିପାଇଁ ଜନସାଧାରଣ ମଧ୍ୟ ଏଇ ପ୍ରଶ୍ନ ଭିତରେ ରହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତାହା ବାଟବଣା, ଏବଂ ଆପଣଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ?
ନାଇଁ, ଏହାକୁ ଜେନେରାଲାଇଜ ଆପଣ କରନ୍ତୁନି। ଏଇଟା ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ପ୍ରଥମ ଘଟଣା ଓଡ଼ିଶାରେ ଏଭଳି ଘଟଣା ଘଟିଛି।
ରାଇଟ୍ ସାର୍।
ସେଇ ଦୃଷ୍ଟିରୁ ବିଚାର କଲେ ଅରୁଣ ବୋଥ୍ରା ତାକୁ ତଦନ୍ତ କରୁଛନ୍ତି, ମୁଁ ତାଙ୍କ ସମ୍ପର୍କରେ କୌଣସି ପ୍ରଶ୍ନ ଉଠେଇବିନି। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ଯୋଉଟା ସୌରୀବାବୁ କହୁଛନ୍ତି, ତାର ପରିସରକୁ କାହିଁକି ବୃଦ୍ଧି କରାଯାଉ ନାହିଁ? ମୂଳ ପ୍ରଶ୍ନଟି ସେଇଠି। ଯୋଉଟା ସୌରୀବାବୁ କହୁଛନ୍ତି, ପରିସରକୁ ଯଦି ବୃଦ୍ଧି କରାଯିବ ତେବେ ମୋଟିଭ ନିଶ୍ଚିତ ଭାବରେ ଆସିଯିବ। କୋଉ କୋଉମାନେ ପ୍ରୋତ୍ସାହନ ଦେଇଛନ୍ତି, କୋଉ କୋଉମାନଙ୍କର ସମ୍ପୃକ୍ତି ଅଛି, କି ଉଦ୍ଦେଶ୍ୟରେ ଘଟଣା ଘଟିଛି, ସବୁ କଥା ଆସିବ। ତ ଯେହେତୁ ଘଟଣାଟି କେବଳ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଯାଇଛି, ତେଣୁ ଅନ୍ୟ କାହାକୁ ଇଣ୍ଟରୋଗେସନ ନ କରିକିରି ଏ ଘଟଣାଟିକୁ କେବଳ ଗୋଟେ ଡ୍ରାମା ବାଜିରେ ମାନେ ଶେଷ କରିବା ପାଇଁ ଚାହୁଁଛନ୍ତି। କେବଳ ଲାଷ୍ଟକୁ ଫ୍ୟାମିଲି ମେମ୍ବର କହିବେ ଆମେ ସନ୍ତୁଷ୍ଟ ତଦନ୍ତ, ବାସ୍, କେସ୍ is close. ଏତେ ବଡ଼ ଘଟଣା କ'ଣ ହେଇଥିଲା ଏଭଳି ପୂର୍ଣ୍ଣଚ୍ଛେଦ ଘଟିବ ବୋଲି? ସାରା ଭାରତବର୍ଷ ଅନେଇକିରି ବସିଛି ଏ ଘଟଣାର ତଦନ୍ତର ଫଳାଫଳ କ'ଣ ହବ। ଖାଲି ଓଡ଼ିଶାବାସୀ ନୁହେଁ, କାରଣ ଜଣେ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିଛି, ମାରି ଦେଇଛି ସ୍ପଟରେ। ଏକ ଛୋଟିଆ ଘଟଣା ନୁହେଁ, ମାମୁଲି ଘଟଣା ନୁହେଁ।
ତାମାନେ ଆପଣଙ୍କୁ ଲାଗୁଛି ଯେ କୋଉଠି ନା କୋଉଠି ଗୋପାଳ ସେଣ୍ଟ୍ରିକ ତଦନ୍ତ କରି ଆମେ ପ୍ଲଟ ଠାରୁ ଦୂରେଇ ଯିବାକୁ ପ୍ରୟାସ କରୁଛେ।
ତେଣୁ ତଦନ୍ତ ପ୍ରକ୍ରିୟାକୁ ସେଭଳି ବ୍ୟାପକ ଏବଂ ତାର ପରିସରକୁ ବୃଦ୍ଧି କରିବା ପାଇଁ ଯଦି ପୋଲିସ, କ୍ରାଇମବ୍ରାଞ୍ଚ, ସରକାର ଏଭଳି ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ କେବଳ ଘଟଣାଟିକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏକ ଉଦ୍ୟମ ହେଉଛି ବୋଲିକିରି ମୋର ଏବେଠୁ ସନ୍ଦେହ ହେଲାଣି। ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିବେ। ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସୌରଭ ମହାପାତ୍ର, ତଦନ୍ତର ପରିସୀମାକୁ କାହିଁକି ବଢ଼ାଯାଉନି?
It's a fact of the case. କୌଣସି ରାଜନୀତିକ ଆଙ୍ଗଲ ରଖି ମୁଁ କହିବା ପାଇଁ ଚାହେଁନି।
ଏତେ ହାଇ ପ୍ରୋଫାଇଲ ମର୍ଡର, ଏତେ ବଡ଼ ସମ୍ବେଦନଶୀଳ ପ୍ରଶ୍ନ, ମାନେ ମର୍ଡର, ୟାକୁ ନେଇକରି ପରିସରକୁ ବ୍ୟାପକ କରାଯିବାର କ'ଣ ସ୍କୋପ ରହିଛି ଏବଂ କୋଉ କୋଉ ଦିଗକୁ ନେଇକରି ଏ ପରିସରକୁ ବଢ଼ାଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ଗୋଟେ କ୍ଲାରିଟି ଆସିବ, ସ୍ପଷ୍ଟତା ଆସିବ, ସନ୍ଦେହର ଉର୍ଦ୍ଧ୍ୱରେ ରହିକରି କ୍ରାଇମବ୍ରାଞ୍ଚ କାମ କରୁଛି ବୋଲି ଆମେ ନିଃସନ୍ଦେହରେ କହିପାରିବା?
ଅନ୍ୟ କାହାର ରାଜନୀତିକ ଆଙ୍ଗଲ ଥାଇପାରେ।
ମୁଁ ଏ ବିଷୟରେ ଆଉ ଥରେ କହିଥିଲି ଯେ ଝାରସୁଗୁଡ଼ାରେ ଗୋଟାଏ ପରେ ଗୋଟାଏ ମର୍ଡର ହେଇଛି, ଆଉ ସବୁଯାକ ଯିଏ ମର୍ଡର କରିଛି ତାକୁ ମାରି ଦିଆଯାଇଛି।
ସେଇ ପ୍ରଶ୍ନ କେବଳ ମୁଁ ଉଠେଇବା ପାଇଁ ଚାହେଁ।
ବିଚାର ପ୍ରକ୍ରିୟାକୁ ବ୍ୟାପକ କରାଯାଇନି ଏବଂ ତାର ମୂଳ ଉତ୍ସକୁ ଉଦ୍ଘାଟନ କେତେବେଳେ କରାଯାଇନି। ଦ୍ୱିତୀୟ କଥାଟା ହେଉଛି, ଆପଣ ଦେଖିବେ ଇଏ କେବଳ ଗୋଟେ ପୋଲିସ ଅଫିସର ମାରିଲାନି, ପୋଲିସ ମଧ୍ୟ ଝାରସୁଗୁଡ଼ାରେ ଦୁଇ ଦୁଇ ଥର ଆ ପୂର୍ବରୁ ଏନକାଉଣ୍ଟର କରିଛି। ଏଇ ସବୁ କଥାକୁ ଆଖି ଆଗରେ ରଖିକି ଯଦି ତଦନ୍ତ ପ୍ରକ୍ରିୟା କରାଯିବ, ଇଏ ମୂଳ ନଥିବାଙ୍କୁ ଆଣିକି ତାକୁ ଅନୁସରଣ କରାଯିବ ଏବଂ ତା ଦେହରୁ ମଧ୍ୟ କିଛି କ୍ଲୁ ବାହାରିବ, ଯେଉଁଥିରେ ତଦନ୍ତ ପ୍ରକ୍ରିୟା ଆହୁରି ବ୍ୟାପକ ହେଇପାରିବ, ସ୍ୱଚ୍ଛ ହେଇପାରିବ ଏବଂ ତଥ୍ୟ ମଧ୍ୟ ମିଳିପାରିବ। ତେଣୁ ମୁଁ ସେଥିପାଇଁ ପ୍ରଥମ ଥର କହିଥିଲି ଯେ ସେଠି ଯେତେ ଏମିତିଆ କେସ୍ ହେଇଛି, ମର୍ଡର କେସ୍ ହେଇଛି, ତାକୁ ସବୁଯାକକୁ ଅନୁସନ୍ଧାନ କରାଯାଉ, ସେ ନଥିକି ପଢ଼ାଯାଉ, ତା ଦେହରୁ କିଛି କ୍ଲୁ ଆସିଯିବ ଯୋଉଥିରେ ତଦନ୍ତ ପ୍ରକ୍ରିୟା ଆହୁରି ଆଗେଇ ପାରିବ।
ଓକେ, କିନ୍ତୁ ଅବସରପ୍ରାପ୍ତ ଜଜ୍ ଯିଏ ତଦନ୍ତର ତଦାରଖ କରୁଛନ୍ତି, ସେ ତ କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସବୁକିଛି ଠିକଠାକ ଚାଲିଛି ବୋଲି।
ଦେଖନ୍ତୁ ଆଜ୍ଞା, ସିଏ ତାଙ୍କ ପାଖରେ କ'ଣ ତଥ୍ୟ ଦେଉଛନ୍ତି, ସିଏ ତାକୁ କେମିତି ଦେଖୁଛନ୍ତି, ସେଇଟା ତ ତାପରେ ମୋର କିଛି ବ୍ୟକ୍ତିଗତ ମତ ଦେବା ଠିକ୍ ହେବନି। କିନ୍ତୁ ଆମର ଭିତରେ ଯୋଉ କଥା ରହିଛି ଯେ ଗୋଟେ ଲୋକ ପୋଲିସରେ ଚାକିରି କରିକିରି କାହିଁକି ଜଣେ ମନ୍ତ୍ରୀଙ୍କୁ ମାରିଦେଲା ସମସ୍ତଙ୍କ ଦିନ ଭିତରେ, ସମସ୍ତଙ୍କ ସମ୍ମୁଖରେ, ଆ ମୂଳରେ କ'ଣ ଅଛି, ସେଇଟା ହିଁ ସମସ୍ତେ ଜାଣିବାକୁ ସାଧାରଣ ଲୋକ ବି ଚାହୁଁଛି। ସେଇଟାକୁ ଯଦି ଉନ୍ମୋଚନ ନ କରିପାରୁଛନ୍ତି, ତାହେଲେ ଆମେ ତଦନ୍ତ ପ୍ରକ୍ରିୟା ଠିକ୍ ଚାଲିଛି ବୋଲି କହିବା କେମିତି?
ଓକେ, ଡିଜିଙ୍କ କଥା ଅନୁସାରେ ଇଏ ଓପନ୍ ଏଣ୍ଡେଡ୍ ଇନକ୍ୱାରି, ୟାକୁ ସମୟ ଲାଗିବ, ଅପେକ୍ଷା କର। ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଅପେକ୍ଷାର ଆରମ୍ଭରେ ଯେମିତି ଗୋପାଳ ଆଉ ଶେଷରେ ଯେମିତି ଗୋପାଳ ହବ, ସେମିତି ଲାଗୁଛି କି ଯେମିତି ମମିତା ମେହେର କ୍ଷେତ୍ରରେ ଆରମ୍ଭରୁ ଗୋବିନ୍ଦ ଆଉ ଶେଷରେ ବି ଗୋବିନ୍ଦ, ସେମିତି ଏକ ପରିସ୍ଥିତି ଉପୁଜିବନି ତ?
ଏତିବେଳଠୁ ଜଳ ଜଳ ଦେଖାଗଲାଣି, ସେଇଥିପାଇଁ ମୁଁ ଏ ପ୍ରଶ୍ନ ଆଜି ଉଠେଇଲି।
ଆଜ୍ଞା।
ଯାହା ସୌର୍ୟବାବୁ କହୁଛନ୍ତି, ତଦନ୍ତ ପ୍ରକ୍ରିୟାକୁ କାହିଁକି ବ୍ୟାପକ କରାଯାଉ ନାହିଁ? ଡିଜି କ'ଣ କହିଥିଲେ? ଅବସରପ୍ରାପ୍ତ ବିଚାରପତି ତାଙ୍କର ତଦନ୍ତ ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ସିଏ ଏକ ଆଉ ଭିନ୍ନ ପ୍ରଶ୍ନ। ସେ ପ୍ରଶ୍ନକୁ ଗଲେ ଆହୁରି ଘଣ୍ଟାଏ ଲାଗିବ। ସୌର୍ୟବାବୁ ଜାଣିଛନ୍ତି ସେକ୍ସନ 36 ଅଫ CrPC, ଇନଭେଷ୍ଟିଗେସନରେ power vest with the police, not with anyone else. ଏଇଟା ମାନ୍ୟବର ହାଇକୋର୍ଟ ଯଦି ନିଜେ ଅର୍ଡର ଦେଇକରି କରେଇଥାନ୍ତେ, ହୁଏତ ଘଟଣାଟି ଭିନ୍ନ ହୋଇଥାନ୍ତା।
ଓକେ, ତ ଦେଖିବା କଥା ଯେ ନବ ଦାସ କେବେ ସରକାରଙ୍କର ମନ୍ତ୍ରୀ ଯେତିକି, ସେ ହେଉଛନ୍ତି ରାଜ୍ୟର ମନ୍ତ୍ରୀ ଏବଂ ଏଭଳି ଏକ ହାଇ ପ୍ରୋଫାଇଲ ଏବଂ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଜଣେ ପୋଲିସ କର୍ମୀଙ୍କ ଦ୍ୱାରା, ସେତେବେଳେ କ୍ରାଇମବ୍ରାଞ୍ଚ କିଭଳି ଭାବରେ ସ୍ୱଚ୍ଛତା ଏବଂ ନିରପେକ୍ଷତାର ସହିତ ତଦନ୍ତ କରିପାରିବ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି।
କିନ୍ତୁ ରାଜ୍ୟ ସରକାର ନିଜ ପକ୍ଷରୁ petition ଦେଇକରି ଏ କଥା କରିନାହାନ୍ତି। ପ୍ରଥମରୁ ତାଙ୍କର କରିବାର ଥିଲା ରାଜ୍ୟ ସରକାରଙ୍କର। ଯେମିତି ପରୀ କେସ୍ରେ
ତ ଏ ବାବଦରେ କ୍ରାଇମବ୍ରାଞ୍ଚର ଭୂମିକା ଆଗକୁ କ'ଣ ହେବ? କାରଣ ସନ୍ଦେହ ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ ରହୁଛି, ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛନ୍ତି। କେବଳ ନେତା ନୁହନ୍ତି, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅନେକ ଅସମାହିତ ପ୍ରଶ୍ନ। ଏ ଅସମାହିତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ଦେବାକୁ ପଡ଼ିବ, କାରଣ କ୍ରାଇମବ୍ରାଞ୍ଚର ନୀରବତା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଅନେକ ସନ୍ଦେହ ସୃଷ୍ଟି କରୁଛି, ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି ସାଧାରଣ ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।